ରାଜଧାନୀରେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ମାସ୍କ ଏବଂ ସାନିଟାଇଜରର ଡିମାଣ୍ଡ ବଢ଼ିଛି। ସକାଳୁ ସକାଳୁ ମେଡିସିନ ଷ୍ଟୋରରୁ ମାସ୍କ ଏବଂ ସାନିଟାଇଜର କିଣିବାକୁ ଲୋକେ ଲମ୍ବା ଲାଇନ୍ ଲଗାଇଥିଲେ। ସେପଟେ କିଛି ଦୋକାନୀ କଳାବଜାରୀ କରୁଥିବା ଅଭିଯୋଗ ହେବା ପରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଦୋକାନୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
କ୍ୟାପିଟାଲ ହସ୍ପିଟାଲରେ ଜଣେ କରୋନା ପଜିଟିଭ ରୋଗୀ ଚିହ୍ନଟ ପରେ ଏବେ ସବୁଆଡ଼େ ହଇଚଇ। ମାସ୍କ ଏବଂ ସାନିଟାଇଜର କିଣିବାକୁ ମେଡିସିନ ଦୋକାନରେ ଲୋକଙ୍କ ଜବରଦସ୍ତ ଭିଡ଼। କିଏ ମାସ୍କ ମାଗୁଛି ତ ଆଉ କିଏ ସାନିଟାଇଜର ମାଗୁଛି। ଅନେକ ଲୋକ ମାସ୍କ ଏବଂ ସାନିଟାଇଜର ନ ପାଇ ଫେରି ଯାଉଛନ୍ତି। ତେବେ କିଛି ଦୋକାନୀ ସେମାନଙ୍କ ପାଖରେ ଥିବା ମାସ୍କ ଏବଂ ସାନିଟାଇଜରକୁ ସୁଲଭ ଦରରେ ଲୋକଙ୍କୁ ବିକ୍ରି କରିଛନ୍ତି।
ମାର୍କେଟରେ ଯେଉଁ ଆସି କହୁଛନ୍ତି ଯେ ବ୍ଲାକ୍ ମାର୍କେଟିଂ ହେଉଛି, ଆଉ ମୁଁ ଦେଖିଲି ଏଠି କିଛି ବ୍ଲାକ୍ ମାର୍କେଟିଂ ହେଉନି। ସେମାନେ ଯେଉଁ ପ୍ରାଇସ୍, ଆକ୍ଚୁଆଲ୍ ପ୍ରାଇସ୍, ସେଇ ପ୍ରାଇସ୍ରେ ବି ଦେଉଛନ୍ତି। ଆଉ ସଫିସିଏଣ୍ଟ ଯେଉଁ ଡିମାଣ୍ଡ ହେଇଗଲାଣି, ସେଇ ୟାରେ ମିଳୁନି, ବଟ୍ ମିନିମମ୍ ଯେତିକି ରିକ୍ୱାରମେଣ୍ଟ ଅଛି ବର୍ତ୍ତମାନ ସପ୍ଲାଇ ଅଛି ବର୍ତ୍ତମାନ ମାର୍କେଟରେ।
ବହୁତ ଡିମାଣ୍ଡ ଅଛି, କିନ୍ତୁ ଆମେ ଯୋଗେଇ ପାରୁନୁ। ସେଇଟା ହେଉଛି ବଡ଼ ଦୁଃଖ ଲାଗୁଛି ଯେ ଆମେ ଯୋଗେଇ ପାରୁନୁ, କାହିଁକିନା ନାହିଁ, ଷ୍ଟକ୍ ନାହିଁ କାହା ପାଖରେ। ବର୍ତ୍ତମାନ ମାସ୍କର ଏତେ ଡିମାଣ୍ଡ ହେଇଯିବ ବୋଲି କେହି ଜାଣିନଥିଲେ। ଯାହା ଥିଲା ଆଭେଲେବୁଲ୍ ତ ସରିଗଲାଣି। ଏବେ ରାଇଟ୍ ନାଉ ସବୁ ଯାହା ଷ୍ଟକ୍ ଅଛି, ଅବିକା ଡିଆଇଙ୍କ ପାଖରେ ଷ୍ଟକ୍ ଅଛି।
ଆଭେଲେବୁଲ୍ ଅଛି, କିନ୍ତୁ ମାନେ ଯେତିକି ଅଛି ଚାଲିଛି, ଇନସଫିସିଏଣ୍ଟ ଇଏରେ ଚାଲିଛି। ଏବେ କେବଳ ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଅଛି। ଡିମାଣ୍ଡ ତ ସାର୍ ବହୁତ ରହୁଛି, କିନ୍ତୁ ଆମେ ଯେତିକି ଡିମାଣ୍ଡ ରହୁଛି ଆମେ ଦେଇପାରୁନୁ, ତଥାପି ଚଲେଇଛୁ।
ସେପଟେ ସହରର ଅନେକ ସ୍ଥାନରେ ମାସ୍କ ଏବଂ ସାନିଟାଇଜରର କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ଜିନିଷ ଭାବେ ଘୋଷଣା ହୋଇଥିଲେ ବି କିଛି ଦୋକାନରେ ମାସ୍କ ଏବଂ ସାନିଟାଇଜର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ସମସ୍ତ ରିଟେଲର ଏବଂ ମେଡିସିନ ଦୋକାନଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପ୍ରତିଦିନ କାହା ପାଖରେ କେତେ ପରିମାଣର ମାସ୍କ ଏବଂ ସାନିଟାଇଜର ଅଛି ତାର ମନିଟରିଂ କରାଯାଉଛି। ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ଏବଂ ସାନିଟାଇଜର ଗଚ୍ଛିତ ରଖାଯାଇଛି। କୌଣସି ପରିସ୍ଥିତିରେ ଯିଏ ମାସ୍କ ଏବଂ ସାନିଟାଇଜର ହୋର୍ଡିଂ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
ଗୋଟେ ଟିମ୍ କରିକା ଯାଇକି ସେମାନେ ରିଟେଲ ଲେଭେଲରୁ ଏବେ ଚେକ୍ କରି କରିକା ଯାଇକି ଟ୍ରାକ୍ କରିକି C&F level ପର୍ଯ୍ୟନ୍ତ we are have reached and କେଉଁଠି ଅଛି, କେତେ ଷ୍ଟକ୍, ସେଇଟାକୁ ମନିଟର କରାହେଉଛି। ତାହେଲେ ପ୍ରପରଲି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଗୋଟେ ଏମର୍ଜେନ୍ସି ଷ୍ଟକ୍ ସ୍ପେସିଫିକାଲି ରଖିବେ, mainly for doctors and paramedicals.
କୌଣସି ପ୍ରକାର କଳାବଜାରୀ ହେବ ନାହିଁ। ଯେଉଁ ମାସ୍କ ଆମେ 2 ପ୍ଲାଇର, 3 ପ୍ଲାଇର ଆମେ ସବୁ ପିନ୍ଧୁଛୁ, ତା ଉପରେ କୌଣସି ହେଲେ ଆମ ଡିପାର୍ଟମେଣ୍ଟ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅନୁସାରେ ନିଆଯିବ। ସମସ୍ତଙ୍କୁ ସଚେତନ ଆଜିଠାରୁ କରାଯାଇଛି। ସକାଳୁ ସମସ୍ତେ ଗ୍ରାଉଣ୍ଡରେ ସଚେତନ ଅଛନ୍ତି।
ସେପଟେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମଧ୍ୟ ଖୋଲାରେ ମାସ୍କ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଲୋକେ 40 ଟଙ୍କା ଦେଇ ମାସ୍କ କିଣୁଛନ୍ତି। ସେପଟେ କରୋନା ପାଇଁ ରାଜଧାନୀର ବିଭିନ୍ନ ସପିଂ ମଲ୍କୁ ବି ବନ୍ଦ କରିଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ପତିତପାବନ ବେହେରା, ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ମହେଶ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।